ନମସ୍କାର, ଜୟ ଜଗନ୍ନାଥ। ଇଏ କେମିତି କଥା ହେଇଗଲା? ମୁଁ ଯାହା କହିବାକୁ ଚାହୁଁଛି ବୋଧହୁଏ ଆପଣ ଅନୁମାନ ଲଗେଇ ସାରିବେଣି। ରୋଷଘର ଚୁଲି ଭାଙ୍ଗିଦେଲେ। ଯେଉଁ ଚୁଲିରେ ମା ଲକ୍ଷ୍ମୀ ରାନ୍ଧିଲେ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲଗାଯାଏ ବୋଲି କୁହାଯାଏ, ସେ ଚୁଲିକି ଭାଙ୍ଗିଦେଲେ। କିଏ ସେ? କାହାର ଏତେ ବଡ଼ ବହପ, ଯାହା ଏ କାନ କେବେ ଶୁଣିନଥିଲା? ବଡ଼ ଦେଉଳରେ ସେଭଳି ଅଘଟଣ ଘଟାଇବାକୁ ଏ ସାହସ ଆସିଲା କେଉଁଠୁ? ଗଲା କାଲି ସକାଳ ପହରୁ ଗଣମାଧ୍ୟମରେ ଏଇ ଜଗା ଚୁଲି ଭଙ୍ଗାର ଖବରଟି ପଦାକୁ ଆସିବା ପରଠୁ ପ୍ରତିଟି ଓଡ଼ିଆ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଏସବୁ ପ୍ରଶ୍ନ ଆନ୍ଦୋଳିତ କରୁଛି, ବ୍ୟଥିତ କରୁଛି। ଏବେ ଆମେ ବି ସେଇ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନାକୁ ବାହାରିଛେ। ଦର୍ଶକ ବନ୍ଧୁ, ଏ ଘଟଣାଟି ସେତିକି ବେଳେ ସାମ୍ନାକୁ ଆସିଛି ଯେଉଁ ସମୟରେ କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ପୁରୀ ଡେଇଁ ପାର୍ଲାମେଣ୍ଟରେ ପହଞ୍ଚିଛି। ବିବାଦ ପୁରୀ ପାଇଁ ଯେ ନୂଆ ତା ନୁହେଁ। ବିଶୃଙ୍ଖଳା ଯେ ଶ୍ରୀମନ୍ଦିରରେ ଆଗରୁ କେବେ ଘଟିନି ବା ଆଗରୁ କେବେ ହେଇନାହିଁ ତା ବି ନୁହେଁ। ହେଲେ ଆଜିର ଏ ବିଷୟ ଆଲୋଚ୍ୟ ଏଇଥିପାଇଁ ଯେ ଚୁଲି ଭଙ୍ଗା ଘଟଣାଟି ସବୁକୁ ଟପିଗଲା, ବିଶୃଙ୍ଖଳାର ସବୁ ସୀମା ସରହଦକୁ ଡେଇଁଗଲା। କାହିଁକି ନା ଯେଉଁମାନେ ଏ ଚୁଲିକୁ ଭାଙ୍ଗିଛନ୍ତି, ଆମ ନଜରରେ ସେମାନେ ଖାଲି ଏମିତି ସେମିତି ଅପରାଧ କରିନାହାନ୍ତି, ସେମାନେ ଏ ଜାତିର ସ୍ୱାଭିମାନକୁ ବିଶ୍ୱ ଦରବାରରେ ଭୁଲୁଣ୍ଠିତ କରିଛନ୍ତି, ନିନ୍ଦିତ କରିବାର ଚେଷ୍ଟା କରିଛନ୍ତି। କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସକୁ ଆଘାତ ଦେଇଛନ୍ତି। ଜାତିର ବଡ଼ ଠାକୁରଙ୍କୁ ଅପମାନ କରିବାର ଦୁଃସାହସ ବି କରିଛନ୍ତି। ଯବନ କାଳର ଘଟଣା ଭଳି ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତି ଉପରେ ଆକ୍ରମଣର ଦୁର୍ବାର ଅପଚେଷ୍ଟା କରିଛନ୍ତି। ତାହେଲେ ଆପଣ ଏବେ କହିପାରନ୍ତି, ଏବେ କ'ଣ ହେବ? ଏତେ ବଡ଼ ଘଟଣାକୁ ଶ୍ରୀମନ୍ଦିର ଇତିହାସରେ କେବେ ଘଟିନଥିବା ଏଭଳି ଏକ ଅଘଟଣକୁ ସେବାୟତ କୂଳଠୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସର୍ବ ଉପରେ ରାଜ୍ୟ ସରକାର କେଉଁ ଦୃଷ୍ଟିରେ ଦେଖୁଛନ୍ତି, କେତେ ଗୁରୁତ୍ୱର ସହ ନେଇଛନ୍ତି, ଥରେ ଏସବୁ ଉପରେ ବି ନଜର ପକାଇବାର, ଆଖି ପହଁରାଇବାର ଆବଶ୍ୟକତା ଅଛି। କୁହାଯାଉଛି ଗତ 2 ତାରିଖ ରାତିର ଏ ଅଘଟଣ। କାରଣ ସବୁଦିନ ଭଳି 2 ତାରିଖ ରାତି 10ଟା 40ରେ ବଡ଼ସିଂହାର ଭୋଗ ପରେ 11ଟା 10ରେ ରାତ୍ର ପହୁଡ଼ ହୋଇଥିଲା। ଆଉ ସକାଳେ ଦ୍ୱାରଫିଟା ନୀତି ପରେ ରୋଷଘର ରନ୍ଧା କାର୍ଯ୍ୟ ପ୍ରସ୍ତୁତି ପାଇଁ ନିୟୋଜିତ ସେବକମାନେ ଯେତେବେଳେ ରୋଷଘରେ ପ୍ରବେଶ କଲେ, ସେତେବେଳେ ଚୁଲି ସବୁ ଭଙ୍ଗା ଯାଇଥିବା ଦେଖିବାକୁ ପାଇଲେ। ମାଟି ପଥରରେ ଗଢ଼ା ବଡ଼ ବଡ଼ ଚୁଲି, ଯେମିତିକି କୋଠ ଭୋଗଠୁ ନେଇ ସାତପୁରୀ, ପିଠା ଆଡ଼, ଥାଳି ଆଡ଼, ବଡ଼ ଆଡ଼ ଭଳି ବିଭିନ୍ନ ରୋଷ ଚୁଲା ସବୁକୁ ତଡ଼ା ଯାଇଥିଲା, ଭଙ୍ଗା ଯାଇଥିଲା। ଶାବଳ, ରଡ଼ କିମ୍ବା ବଡ଼ ବଡ଼ କାଠ ଫାଳିଆରେ ଚୁଲି ସବୁକୁ ଏମିତି ଭଙ୍ଗା ଯାଇଥିଲା, କୁଆଡ଼େ ଏସବୁ ନାରଖାର ଦୃଶ୍ୟ ଦେଖି କିଛି ସେବକ କାନ୍ଦି ପକାଇଥିଲେ। ହେଲେ ପ୍ରକୃତରେ କେତେ ଚୁଲି ଭାଙ୍ଗିଛି ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ସୁଆର ମହାସୁଆର ନିଯୋଗ ପକ୍ଷରୁ ଶତାଧିକ ଚୁଲି ଭଙ୍ଗାଯାଇଥିବା କୁହାଯାଉଥିଲା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 40ଟି ଚୁଲି ଭଙ୍ଗାଯାଇଥିବା କୁହାଯାଇଥିଲା। ତେବେ ଯାହା ହେଉ, ଖବର ଆସିବା ପରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପ୍ରମୁଖ ଘଟଣାସ୍ଥଳକୁ ଆସି ସରଜମିନ ବୁଲି ଦେଖିଥିଲେ। ପରେ 48 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଗଲା। ହେଲେ ମୂଳ କଥା ହେଲା, ଏ ନେଇ ସିଂହଦ୍ୱାର ଥାନାରେ ଏତଲା ଦେବାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲା। ନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତତ୍କାଳ ଏତଲା ହେଲା, ନା ସୁଆର ମହାସୁଆର ନିଯୋଗ ପକ୍ଷରୁ ଏତଲା ହେଲା। ଆମେ କହୁଛୁ ତୁରନ୍ତ କାର୍ଯ୍ୟ କରିବାରେ ଏତେ ବିଳମ୍ବ ଘଟିଲା। ସବୁଠୁ ବଡ଼ କଥା ହେଉଛି, କେଉଁ ଦୁର୍ବୃତ୍ତ ଏ କାମ କଲେ, ୟା ପଛରେ ଉଦ୍ଦେଶ୍ୟ କ'ଣ?
ତ୍ରିସ୍ତରୀୟ ସୁରକ୍ଷା ବଳୟ ଭେଦି ଦୁର୍ବୃତ୍ତ ରୋଷଶାଳା ଭିତରକୁ ଗଲେ କେମିତି? ଏତେ ଚୁଲି ଭାଙ୍ଗିବାରେ ଜଣେ ତ ନୁହେଁ, ନିଶ୍ଚୟ ବହୁ ଜଣ ଥିବେ। ବେଶ କିଛି ସମୟ ଧରି ଭଙ୍ଗାରୁଜା ଚାଲିଥିବ। ସେ ସମୟରେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି ଓ ଅନ୍ୟ ସୁରକ୍ଷା ବଳ କରୁଥିଲେ କ'ଣ? ଏସବୁ ଜାଣିବା ପାଇଁ ଏତେ ସମୟ ଲାଗିଯିବ? ଶ୍ରୀମନ୍ଦିର ପରିସରରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲେ ତ ତୁରନ୍ତ ଧରାପଡ଼ିଯାଇଥାନ୍ତା। ତାହେଲେ ଏତେ ଡେରି କାହିଁକି? ନା ଅସଲ କଥାଟି କ'ଣ, ଚୁଲି ଭଙ୍ଗାଯିବା ପଛରେ କେଉଁମାନେ, କେଉଁ ବିବାଦ ରହିଛି, ସେସବୁ ଜଣାପଡ଼ିଯିବାରୁ ଏସବୁ କାଳକ୍ଷେପଣ ନୀତିର ଅଂଶ। ତେବେ ଏ ଭିତରେ ଇଏ ବି କୁହାଯାଉଛି ଯେ ମନ୍ଦିର ଭିତରେ ସିସିଟିଭି ବ୍ୟବସ୍ଥା ବାବଦକୁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସେ ଭିତରୁ ଏବେ ଅନେକ ସିସି କ୍ୟାମେରା କାମ କରୁନି। ଏ ଘଟଣା ପରେ ଶ୍ରୀମନ୍ଦିର ଦୁର୍ବଳ ବ୍ୟବସ୍ଥା ତ ଫୁଟିକି ବାହାରିଛି, ତା ସାଙ୍ଗକୁ ଏହା ବି କୁହାଯାଉଛି ଏସବୁ କୁଆଡ଼େ ସୁପକାର ସେବାୟତଙ୍କ ମଧ୍ୟରେ ଥିବା ବିବାଦର ଫଳ। ଯଦି ଏହା ସତ, ତାହେଲେ ସତ କ'ଣ ପ୍ରଶାସନ ପାଖରେ ନାହିଁ? ତାହେଲେ ତତ୍କାଳ କାର୍ଯ୍ୟାନୁଷ୍ଠାନରେ ଏତେ ବିଳମ୍ବ କାହିଁକି? ଯଦି ଏହା ସତ, ତାହେଲେ ବିବାଦ ଯାହା ଥାଉ ନା କାହିଁକି, ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ବନ୍ଦ କରିଦେବା, ଦିଅଙ୍କ ଭୋଗ ବନ୍ଦ କରିଦେବା, ରୋଷଘର ଭାଙ୍ଗିଦେବା ଭଳି ଦୁର୍ବାର ଦୁଃସାହସକୁ ସମଗ୍ର ସେବାୟତ ସମାଜ ସହୁଛି କେମିତି? ଏ ଘଟଣା ଶ୍ରୀମନ୍ଦିର ପ୍ରଶାସନ, ନୂଆ କରି ଦାୟିତ୍ୱ ନେଇଥିବା ମୁଖ୍ୟ ପ୍ରଶାସକ ଓ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ବେଳେ ଆମେ ଆଶା କରିବା ଏସବୁ ବିଶୃଙ୍ଖଳାର ଏଇଠି ଅନ୍ତ ଘଟୁ। ଏଇଭଳି ବିଶୃଙ୍ଖଳାକୁ ସବୁ ମହଲରୁ ତୀବ୍ର ତିରସ୍କାର ସହ ଅନ୍ତତଃ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ରହୁ, ଯେମିତିକି ଜଗନ୍ନାଥ ସଂସ୍କୃତିକୁ, ଗରିମାକୁ ଭୁଲୁଣ୍ଠିତ କରିବା ଭଳି ସାହସ ଆଗକୁ କେହି ବି କରିବାକୁ ଭୟ କରିବେ। ଜୟ ଜଗନ୍ନାଥ।